8 ଘଣ୍ଟିଆ ବଣାଇ ବନ୍ଦ। ବଣାଇକୁ ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର ବନ୍ଦ ରହିଛି। ତେବେ ରାସ୍ତାଘାଟରେ ଟାୟାର ରଖି ରାସ୍ତା ଅବରୋଧ କରାଯାଇଛି। ପିକେଟିଂ କରି ସ୍କୁଲକୁ ଯାଇ ସମସ୍ତ ସ୍କୁଲ, ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀ ଜଗି ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନେ ସ୍ଥାନେ ପୋଲିସ ମୁତୟନ ହୋଇଛନ୍ତି। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 12 ଗୋଟି ବିଜ୍ଞାପିତ ଅଞ୍ଚଳ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16 ଗୋଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ। ହେଲେ ସେଥିରେ ବଣାଇ ସ୍ଥାନ ପାଇନଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ବଣାଇକୁ 8 ଘଣ୍ଟା ବନ୍ଦ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆଜି ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତା ସହିତ ସଫଳ କରିଛନ୍ତି। ଯଦିଓ ଦେଖିବା, ଏବେ ଆମେ ପହଞ୍ଚିଛୁ ବଣେଇର କନ୍ତଯୋଡ଼ି ଛକରେ। ସମସ୍ତେ ନାରାବାଜି ଦେଇ ତା ସହିତ ଗାଡ଼ିକୁ ଅଟକାଇ ରଖିଛନ୍ତି, ଛାଡ଼ୁନାହାନ୍ତି କାହାକୁ ବି। ଆଉ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ସମସ୍ତେ ନିଜେ ବନ୍ଦ କରିଛନ୍ତି, କାରଣ ଚାହୁଁଛନ୍ତି ବଣାଇକୁ ଏନ୍ଏସି। ପୂର୍ବରୁ ସରକାର ବଣାଇକୁ ଘୋଷଣା କରିଥିଲେ ବିଜୁ ଜନତା ଦଳ ପକ୍ଷରୁ ଯେ ବଣାଇ ଏକ ଏନ୍ଏସି, କିନ୍ତୁ ଏବେ ସରକାର ତାଙ୍କୁ ବାଦ ଦେଇଥିବା ବେଳେ ସମସ୍ତ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଇଥିଲା। ଭେଟିଥିଲେ, ଦେଇଥିଲେ, କିନ୍ତୁ ଗୁହାରି ଶୁଣିନଥିଲେ ବୋଲି ସମସ୍ତଙ୍କ ମନ ଦୁଃଖରେ ଅଛି। ଆଜି ଆମେ ଏବେ ଦେଖୁଛୁ, ବିଜୁ ଜନତା ଦଳ ପକ୍ଷରୁ ଏଠି ଅଛନ୍ତି ସାଙ୍ଗଠିତ ଜିଲ୍ଲା ସଭାପତି, ତାଙ୍କୁ ପଚାରିବା କ'ଣ ଆପଣ ଯେଉଁ ଆଜି ବନ୍ଦ ରଖିଛନ୍ତି, କ'ଣ ୟାର ପ୍ରଭାବ କ'ଣ ରହିଛି?
ପ୍ରଭାବ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ବଣେଇର ବଣିକ ସଂଘ, ଓକିଲ ସଂଘ, ସାମାଜିକ ସଂଘ, ସବୁ ବିଭିନ୍ନ ସଂଗଠନର ମୁଖିଆମାନେ ୟୁଥରୁ ନେଇ ବୟୋଜ୍ୟେଷ୍ଠ ଲୋକମାନଙ୍କ ପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ନିଜେ ନିଜେ ଆମେ କହିବାକୁ ପଡ଼ୁନାହିଁ, ଆମେ କେବଳ ବିକ୍ଷୋଭ କରୁଛୁ, ସେମାନେ ନିଜେ ବନ୍ଦ କରିଦେଉଛନ୍ତି। ରାସ୍ତାଘାଟ ପୁରା ବନ୍ଦ ଅଛି, ସମ୍ପୂର୍ଣ୍ଣ ଭାବରେ ଜନସମର୍ଥନ 100କୁ 100 ଅଛି।
ଆଚ୍ଛା, ଆଉ ଜଣେ ଅଛନ୍ତି, ତାଙ୍କୁ ଯେଉଁ ପଚାରିବା, ସେ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ। ଆଚ୍ଛା, ଆପଣ ଗୋଟେ କଥା କହିଲେ ଯେଉଁ ଯଦି ଆମ ଏ ବଣେଇକୁ କ'ଣ ଭାବିକିନା ଦେଇନାହାନ୍ତି କି କ'ଣ ଚାହୁଁଛନ୍ତି ଆପଣ?
ବଣେଇ ତ ଆମର ସରକାର ପୂର୍ବରୁ